ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ମହିଳାଙ୍କୁ ବିଚ୍ ରାସ୍ତାରେ 4 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ଚଳନ୍ତା କାର୍। କିଛି ମଦ୍ୟପ ଯୁବକଙ୍କ ଏଭଳି ବର୍ବରୋଚିତ କାଣ୍ଡରେ ଜଣେ 20 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଛି। ଗତକାଲି ସକାଳେ ଦିଲ୍ଲୀର ସୁଲତାନପୁରୀ ଅଞ୍ଚଳରେ ଘଟିଥିଲା ଏଭଳି ଏକ ବର୍ବରୋଚିତ ଘଟଣା। ଦିଲ୍ଲୀରେ ରହୁଥିବା ସମ୍ପୃକ୍ତ ମହିଳା ଜଣକ ତାଙ୍କ ସ୍କୁଟିରେ ଯାଉଥିବା ବେଳେ ଏକ କାର୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ପରେ ମହିଳା ଜଣକ କାର୍ ତଳେ ରହିଯାଇଥିବା ବେଳେ ତାଙ୍କୁ 4 କିଲୋମିଟର ରାସ୍ତା ଘୋଷାଡ଼ି ନେଇଯାଇଥିଲା ଉକ୍ତ ଚଳନ୍ତା କାର୍। ଦୁର୍ଘଟଣା ପରେ ମହିଳାଙ୍କର ଗୋଡ଼ କିମ୍ବା ହାତ କାର୍ରେ ଲାଖି ରହିଥିଲା। ତେବେ କାର୍ରେ 5 ଜଣ ଯୁବକ ଥିଲେ। ଏହି ଘଟଣା ପରେ ପୋଲିସ ସମସ୍ତ 5 ଅଭିଯୁକ୍ତଙ୍କୁ ଅଟକ ରଖିଛି। ମହିଳାଙ୍କର ମୃତଦେହ ଉଦ୍ଧାର ବେଳକୁ ସେ ସମ୍ପୂର୍ଣ୍ଣ ବସ୍ତ୍ରହୀନ ଥିଲେ। ସେପଟେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦିଲ୍ଲୀ ପୋଲିସ ଏ ଘଟଣାର ତଦନ୍ତ କରୁଛି। ମହିଳା ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ସେପଟେ ଘଟଣା ଉପରେ ପୋଲିସକୁ ରିପୋର୍ଟ ମାଗିଛନ୍ତି ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତି ମାଲିୱାଲ।
18 मिनट बाद शॉप खोली थी अपनी, ये शॉप अपनी, दूध का काम अपना। गाड़ी का वेट कर रहा था मैं, गाड़ी आई नहीं थी दूध की। उसके चलते मैंने मां तक दुकान खोल ले, गाड़ी आ जाएगी। तो पीछे से आवाज आती दिखी, 100 मीटर पीछे गाड़ी थी, वहाँ कंझावला साइड से आ रही थी और कुतुबगढ़ साइड जा रही थी। तो आवाज आ रही थी जैसे टायर फट रहा है गाड़ी का। वो बिल्कुल जब सामने आ गई तो पता चला कि इसके नीचे तो डेड बॉडी फंसी हुई है। मैंने देखा, मैंने तभी इमरजेंसी कॉल किया 112 नंबर पे। उन्होंने फिर दोबारा रिपीट किया। मैंने बताया मैम ऐसे ऐसे है, डेड बॉडी फंसी हुई है गाड़ी के नीचे और गाड़ी है बलेनो ग्रे कलर की। उसके दोबारा कॉल वापस आने के बाद उसने पूछा मेरे से कि डेड बॉडी है, आप कफन में है डेड बॉडी या वैसे है? माँ कफन में नहीं है, नग्न अवस्था में है, ये पहचान नहीं जा रहा, लेडीज है जेंट्स है क्या है वो पता नहीं था। गाड़ी सीधी चली गई। बात करते करते 3:30 पे गाड़ी रिटर्न आ रही है वहां से यू टर्न करके बिल्कुल दुकान के सामने दोबारा गाड़ी दोबारा सामने आ गई। मैंने बोला मैं साहब गाड़ी दोबारा मेरी दुकान के सामने है, अब कंझावला साइड जा रही है। बोले बोला चलो ठीक है, हम भी आ रहे हैं, हम पंजाब खोड़ खड़े हैं। बेगमपुर से भी रेड बड़ी रेड लाइट से सीधी ही निकल गई वो। वहां भी पीसीआर एक कराला मिली है अपने को, एक यहाँ बेगमपुर मिली है। बेगमपुर वाले से तो मैंने माँ जनाब ये गाड़ी वो है जिसके नीचे डेड बॉडी फंसी हुई थी पिछले 2 घंटे से, आप इसको रोक पकड़ो इसको। लेकिन कोई एक्टिविटी उन्होंने दिखाई नहीं, ना पकड़ने की कोशिश करी, बिल्कुल नाकामी है सब ये। और वो गाड़ी जब सीधी निकल गई फिर मैं प्रशासन पकड़ना ही नहीं चाह रहा, तो मैं हम क्यों पागल हो रहे हैं भाई, कहाँ तक जाएं इसके पीछे। हमने फिर गाड़ी घुमा दी, मगर हम तो पकड़ नहीं सकते, प्रशासन पकड़ नहीं रहा, कहीं तक नहीं जाना, फिर तो मैं वापस घूम लिया।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଶିବାନନ୍ଦ, ଅତି ଦୁଃଖଦ ଏବଂ ବର୍ବରୋଚିତ ଏ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ କମ୍। 4 କିଲୋମିଟର ପର୍ଯ୍ୟନ୍ତ ଜଣେ ଯୁବତୀଙ୍କୁ ଚକା ତଳେ, ଗାଡ଼ି ଚକା ତଳେ ଘୋଷାଡ଼ି ଘୋଷାଡ଼ି ନବା ଏବଂ ତାଙ୍କର ମୃତ୍ୟୁ ହେବା, କଣ ସୂଚନା ଦେବେ ପୁରା ଘଟଣା ବାବଦରେ?
ଦେଖନ୍ତୁ, ଗତକାଲି ଯେତେବେଳେ ନୂଆ ବର୍ଷର ସମୟ ଥିଲା ଏବଂ ଯୁବତୀ ଜଣକ ସ୍କୁଟିରେ ଯାଉଥିଲେ ଏବଂ ଗୋଟେ କାର ସହିତ ତାଙ୍କର ଧକ୍କା ହେଲା, ଯାହା ଫଳରେ କାରଟି ଘୋଷାଡ଼ି ନେଇଯାଇଥିଲା। 4 କିଲୋମିଟର ନୁହେଁ, 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ନେଇକି ଯାହା କୁହାଯାଉଛି। ଏବଂ ତା ସହିତ ଯୋଉମାନେ ଆକ୍ସିଡେଣ୍ଟ କରେଇଛନ୍ତି ବର୍ତ୍ତମାନ ପୁଲିସ ସେ ଦିଗ ନେଇକି ତଦନ୍ତ ମଧ୍ୟ କରୁଛି। ଏହା ଯୋଜନାବଦ୍ଧ ଆକ୍ସିଡେଣ୍ଟ ଥିଲା କି ଏଇଟା ଆକ୍ସିଡେଣ୍ଟ, ଇଏ ନେଇକି ମଧ୍ୟ ତଦନ୍ତ ହଉଛି। ଏବଂ ଯାହା ତାଙ୍କର ପରିବାର ବର୍ଗ, ଯୁବତୀଙ୍କ ପରିବାର ବର୍ଗ ମଧ୍ୟ ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ତାଙ୍କୁ ନିର୍ଯାତନା ଦିଆଯାଇଛି, ଯୌନ ନିର୍ଯାତନା ଦିଆଯାଇ ଯାଇଥିବା ନେଇକି ସେମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇକି ପୋଲିସ ମଧ୍ୟ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଇତିମଧ୍ୟରେ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇ ସାରିଲାଣି ଏବଂ ସେଥିରେ ଜଣେ ରାସନ ଦୋକାନର ମାଲିକ ମଧ୍ୟ ଅଛନ୍ତି, କ୍ରେଡିଟ କାର୍ଡର ଜଣେ ଏଜେଣ୍ଟ ମଧ୍ୟ ଅଛନ୍ତି ଏବଂ ଡ୍ରାଇଭର ଏମାନେ ଅଛନ୍ତି, ଯୋଉମାନେ କି ସେ ଗାଡିରେ ଥିଲେ। ଏବଂ କିଭଳି ଭାବେ ଏତେ କିଲୋମିଟର ଯାଏ ଯୁବତୀକୁ ଘୋଷାଡି ନେଇଗଲେ ଏବଂ ଜାଣିପାରିଲେ ନାହିଁ, କାର ଅଟକିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ ସେ ସମ୍ପୂର୍ଣ୍ଣ ଭାବେ ଉଲଗ୍ନ ମଧ୍ୟ ହୋଇଯାଇଥିଲେ ଯୁବତୀ ଜଣକ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ତ ତଦନ୍ତ କରୁଛି ଏବଂ ଦିଲ୍ଲୀରେ ଏଲଜି ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଟଚରେ ରହିଛନ୍ତି ଏବଂ ଦିଲ୍ଲୀର ମହିଳା କମିଶନ ମଧ୍ୟ ଏ ଦିଗରେ ମଧ୍ୟ କିଭଳି ଭାବେ ତଦନ୍ତ ହେଇପାରିବ, ପରିବାରକୁ ନ୍ୟାୟ ମିଳିପାରିବ, ଏ ଦିଗରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ସବୁଠୁ ବଡ କଥା ହଉଛି ଜଣେ ମହିଳା ବା 20 ବର୍ଷର ଜଣେ ଝିଅ ଯେତେବେଳେ ସ୍କୁଟିରେ ଯାଉଛି ଏବଂ ଗୋଟେ ଆକ୍ସିଡେଣ୍ଟ, ଛୋଟ ମୋଟ ଆକ୍ସିଡେଣ୍ଟ ହୋଇଥାଏ, କିନ୍ତୁ ଗାଡିଟି ନ ଅଟକି କିଭଳି ଏତେ ଦୂର ପର୍ଯ୍ୟନ୍ତ ଘୋଷାଡି ହୋଇ ଚାଲିଯିବା, ଏ ଗୋଟେ ସମସ୍ତଙ୍କୁ ମର୍ମାହତ କରିଛି।
ଶିବାନନ୍ଦ, ଇଏ କେତେବେଳର ଘଟଣା ଏବଂ ପୁରା ଘଟଣା କଣ ଥିଲା? ଖାସ କରି ଲୋକମାନେ ତ ନିଶ୍ଚିତ ଭାବରେ ଦେଖିଥିବେ, ଯେହେତୁ ସର୍ବସମ୍ମୁଖରେ ରାସ୍ତାରେ ଏଭଳି ଏକ ଦୁର୍ଘଟଣା ହୋଇଛି ଏବଂ ଏତେ କିଲୋମିଟର କେମିତି କଣ ଗାଡ଼ିଟି ଟାଣିନେଲା?
ଦେଖନ୍ତୁ, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଯେତେବେଳେ ଦୁର୍ଘଟଣାଟା ହେଇଛି ବା ସାଧାରଣତଃ ଯେତେବେଳେ ଦୁର୍ଘଟଣାଟା ହୁଏ, ଗାଡିଟି ଅଟକି ଯାଏ କିମ୍ବା ଆକ୍ସିଡେଣ୍ଟ ସମ୍ବନ୍ଧରେ ସେଥିରେ ତଦାରଖ ହୋଇଥାଏ, କିନ୍ତୁ କୌଣସି ପ୍ରକାର ଗାଡିଟି ଏତେ କିଲୋମିଟର କିଭଳି ଭାବେ ଜଣେ ଯୁବତୀ ଗାଡିରେ ଆକ୍ସିଡେଣ୍ଟ ହେଲା ପରେ ଏତେ କିଲୋମିଟର ଘୋଷାଡି ହେଇକି ଯିବା ଏବଂ ଗାଡିଟି ନ ଅଟକେଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ସନ୍ଦେହ ମଧ୍ୟ ଉପୁଜୁଛି କି କଣ ୟା ପୂର୍ବରୁ କିଛି ଯୁବତୀଙ୍କୁ କିଛି ଇଏ ଲୋକ ଜାଣିଥିଲେ କି ଯୋଉମାନେ ଆକ୍ସିଡେଣ୍ଟ ଘଟାଇଛନ୍ତି, ଏବଂ ସେ ଦିଗରେ ମଧ୍ୟ ତଦନ୍ତ ହଉଛି। ଏବଂ ତାଙ୍କ ପରିବାର ଲୋକ ଯେଉଁଭଳି ଭାବେ ସେକ୍ସୁଆଲ ଆସଲ୍ଟ ବୋଲି କୁହାଯାଉଛି ବା କହୁଛନ୍ତି, ସେମାନଙ୍କର ମଧ୍ୟ ବୟାନ ବର୍ତ୍ତମାନ ରେକର୍ଡ କରାଯାଉଛି। କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ସନ୍ଦେହ ହଉଛି ଯେ ଏତେ କିଲୋମିଟର ଯାଏ ଏକ କାର କେମିତି ଯୁବତୀକୁ ଘୋଷାଡି ନେଇପାରେ।
ଯାହା ସୂଚନା ଥିଲା ଶିବାନନ୍ଦ କି 4 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ, କିନ୍ତୁ ଯାହା ଆପଣ ଅପଡେଟ୍ ସୂଚନା ଦଉଛନ୍ତି କି 4 କିଲୋମିଟର ନୁହେଁ, ଇଏ 12 କିଲୋମିଟର ପର୍ଯ୍ୟନ୍ତ ଯୁବତୀଙ୍କୁ ଏମିତି ଘୋଷାଡ଼ି ନେଇଛନ୍ତି, ତାପରେ ତାଙ୍କର ମୃତଦେହ ମିଳିଛି। ବେଶ ଦୁଃଖଦ ଖବର। ପୋଲିସ କେମିତି କଣ ତଦନ୍ତ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।